ଶିମିଳିପାଳ ଅଭୟାରଣ୍ୟରେ ବଡ଼ ଧରଣର ଶିକାର ଉଦ୍ୟମ ପଣ୍ଡ ହୋଇଛି। ବନ ବିଭାଗର ପେଟ୍ରୋଲିଂ ସମୟରେ ବନ କର୍ମଚାରୀଙ୍କୁ ଦେଖି 40ରୁ ଉର୍ଦ୍ଧ୍ୱ ଶିକାରୀ ଚମ୍ପଟ ମାରିଥିବା ବେଳେ ବିପୁଳ ପରିମାଣର ମାରଣାସ୍ତ୍ର ଜବତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବନ୍ୟପ୍ରାଣୀ ବନଖଣ୍ଡ ଅନ୍ତର୍ଗତ ତାଳବନ୍ଧ ରେଞ୍ଜର ଚାଡ଼ରା ପାହାଡ଼ ଜଙ୍ଗଲରେ ଦେଖିବାକୁ ମିଳିଛି ଏପରି କିଛି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଓଷାଡୋଲା ବିଟ୍ର ଭାରପ୍ରାପ୍ତ ଅଧିକାରୀ ଚନ୍ଦ୍ରକାନ୍ତ ମହାନ୍ତ ସଦଳ ବଳେ ଜଙ୍ଗଲରୁ ପେଟ୍ରୋଲିଂ ସାରି ଫେରୁଥିବା ବେଳେ ଚାଡ଼ରା ପାହାଡ଼ ଜଙ୍ଗଲରେ ବିଭିନ୍ନ ମାରଣାସ୍ତ୍ର ଧରି ଶିକାର ପାଇଁ 40ରୁ ଉର୍ଦ୍ଧ୍ୱ ଶିକାରୀ ଛପି ବସିଥିଲେ। ତେବେ ଶିକାରୀମାନେ କିଛି ଦୂରତାରେ ଥିବାରୁ ବନ ବିଭାଗ କର୍ମଚାରୀଙ୍କୁ ଦେଖି ଭୟଭୀତ ହୋଇ ଶିକାର ପାଇଁ ବ୍ୟବହୃତ ମାରଣାସ୍ତ୍ର ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରୁ ଶତାଧିକ ତୀର, 11ଟି ଧନୁ ସମେତ କୁରାଢ଼ୀ ଏବଂ କଟୁରୀ ଜବତ କରି ଅସନା ଫରେଷ୍ଟ କ୍ୟାମ୍ପକୁ ଆଣିଥିଲେ। ପରେ ଉକ୍ତ ବନ କର୍ମଚାରୀମାନେ ଏହି ସମ୍ବନ୍ଧରେ ତାଳବନ୍ଧ ଫରେଷ୍ଟ ରେଞ୍ଜର ବନାଞ୍ଚଳ ଅଧିକାରିଣୀ ମଧୁସ୍ମିତା ଦାସଙ୍କୁ ଅବଗତ କରାଇବା ସହିତ ଏହି ଘଟଣାକୁ ନେଇ ବନ ବିଭାଗ ଦ୍ୱାରା ଏକ ମାମଲା ରୁଜୁ କରାଯାଇଛି। ତେବେ ଏହି ଖବର ଜାଣିବା ପରେ ବନ ବିଭାଗ ଦ୍ୱାରା ଏକ ଟିମ୍ ଗଠନ କରାଯାଇ ସ୍ଥାନୀୟ ଚାଡ଼ରା ପାହାଡ଼ ଜଙ୍ଗଲରେ କଡ଼ାକଡ଼ି ନଜର ରଖାଯାଇ ଶିକାରୀମାନଙ୍କୁ ଠାବ କରିବା ପାଇଁ ଛାନଭିନ ଆରମ୍ଭ ହୋଇଥିବା ସୂଚନା ମିଳିଛି।
ଆମେ ଗତକାଲି ଡ୍ୟୁଟି ଡେଲି ପେଟ୍ରୋଲିଂ ଆମର ଯିବା ଯାଇଥିଲୁ। ଯାଇକି ଫେରିବା ସମୟରେ ପାଖାପାଖି ସନ୍ଧ୍ୟା 5ଟା ପାଖାପାଖି ପ୍ରାୟ ଆମେ କିଛି ଲୋକଙ୍କୁ ଜଙ୍ଗଲ ଉପରେ ଦେଖିବା ପାଇଁ ପାଇଥିଲୁ। ତାଙ୍କ ପାଖକୁ ଗଲା ଭିତରେ ସେମାନେ ଆମକୁ ଦୁରିଆରେ ଦେଖି ଦୌଡ଼ି ପଳେଇଥିଲେ। ତାଙ୍କ ଜିନିଷପତ୍ର ଛାଡ଼ି ସବୁ ଦୌଡ଼ି ପଳେଇଥିଲେ। ଯାହାଫଳରେ ଆମେ ଶତାଧିକ ଶର, 11ଟି ଧନୁ, ଗୋଟେ କୋରାଡ଼ି ଏବଂ ଗୋଟେ କାତାନ ଆମେ ଜବତ କରିଛୁ। ଯେଉଁ ଜବତ ଜିନିଷକୁ ନେଇକି ଆମେ ରୁମ୍କୁ ଆସିକି ବର୍ତ୍ତମାନ ଆମେ UD case book କରିକି ରୁମ୍ରେ ଆଣିକି ରଖିଛୁ।
ଆଗାମୀ ଦିନରେ କ'ଣ କରିବା ପାଇଁ ଚାହୁଁଛୁ?
ଆଗାମୀ ଦିନରେ ଆମେ ଗୋଟେ ଆମର ପିଏ ପିଲାଙ୍କୁ ନେଇକି ଆମେ ଗୋଟେ ଟିମ୍ ଗଠନ କରିଛୁ। ପିଏ ପିଲା ୱିଥ୍ ମୁଁ ଟିମ୍ ଲିଡ଼ର, ଆମର ସାର୍ ବି ଟିମ୍ ଲିଡ଼ର, ଜଣେ ଟିମ୍ ଲିଡ଼ର ହେଇକି ଆମେ ସେ ଅଞ୍ଚଳ ପୁରାପୁରି ଛାନଭିନ କରୁଛୁ। ଦେଖାଯାଉ କ'ଣ ହେଉଛି।
Bureau report, Abhay news Odisha.